ନମସ୍କାର, ଫାଷ୍ଟମେଲ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁମନ୍ତ। ଅନୁଗୁଳ ଜିଲ୍ଲାରେ ହାତୀ ଉପଦ୍ରବ। ଜିଲ୍ଲାରେ ଗତ କିଛି ବର୍ଷ ଧରି ଆଶାତୀତ ଭାବେ ହାତୀ ଉପଦ୍ରବ ବୃଦ୍ଧି ପାଇଛି। ଏହାରି ଭିତରେ ହାତୀ ଓ ମଣିଷ ମଧ୍ୟରେ ବିବାଦ ମଧ୍ୟ ଦେଖାଦେଇଛି। ଏଥିରେ ମଣିଷର କେତେବେଳେ ଜୀବନ ଯାଇଛି ତ ଆଉ କେତେବେଳେ ହାତୀ ମଧ୍ୟ ମୃତ୍ୟୁବରଣ କରିଛି। ହିସାବ ଅନୁଯାୟୀ ଗତ 10 ବର୍ଷ ମଧ୍ୟରେ ଜିଲ୍ଲାରେ ହାତୀ ଆକ୍ରମଣରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ 100ରୁ ଅଧିକ ହାତୀଙ୍କର ମଧ୍ୟ ଜୀବନ ଯାଇଛି। ଆସନ୍ତୁ ଦେଖିବା ଫାଷ୍ଟମେଲ୍ ନ୍ୟୁଜ୍ର ବିଶେଷ। ଜିଲ୍ଲାର 8 ଗୋଟି ବ୍ଲକ ମଧ୍ୟରୁ ଯଦି ପ୍ରଥମେ ବନ୍ତଳା ରେଞ୍ଜ କଥା କହିବା, ସରକାରୀ ରିପୋର୍ଟ ଅନୁସାରେ 2023 ଜାନୁଆରୀ ମାସଠାରୁ ଏହି ଏକ ବର୍ଷ ମଧ୍ୟରେ ହାତୀ ମୁହଁରେ 18 ଜଣଙ୍କର ଜୀବନ ଯାଇଛି। ଏଥିମଧ୍ୟରେ ଦିନ ହେବା ରାତି ପ୍ରତ୍ୟେକ ସମୟରେ ଲୋକଙ୍କ ବାଡ଼ିରେ ପଶି ଫସଲକୁ ନଷ୍ଟ କରିଛନ୍ତି ଏହି ଜଙ୍ଗଲୀ ହାତୀ। ଯଦି ଲୋକେ କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ପ୍ରଥମେ ସନ୍ଧ୍ୟା ହେବା ପୂର୍ବରୁ ଘରେ କେମିତି ପହଞ୍ଚିବେ ସେଇ ଚିନ୍ତା କରୁଛନ୍ତି। ଦିନ ସାରା ଗାଁ ଅଧିକାଂଶ ଖାଁ ଖାଁ ଲାଗୁଥିବା ବେଳେ ସନ୍ଧ୍ୟା ହେଲେ ଘରେ ତାଟି କବାଟ ପଡୁଛି।
ଏବଂ ଆପଣ ମୁଖ୍ୟ କରି ଆମେ ଯେଉଁ ଜାଗାରେ ଅଛନ୍ତି ତା ପଛ ପାଖରେ 40ଟି ହାତୀ ଅଛନ୍ତି ଏବଂ ଯାହାଫଳରେ ପ୍ରଶାସନର ବିଭିନ୍ନ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ବିଭିନ୍ନ କର୍ମଚାରୀମାନଙ୍କର ସମନ୍ୱୟ ରହୁନଥିବାରୁ ଏ ହାତୀକୁ ବାହାରକୁ ବାହାର କରାଯାଉନି। ଏ ଅଞ୍ଚଳରୁ ସେ ଅଞ୍ଚଳ, କର୍ତ୍ତପଟା ଅଞ୍ଚଳ ବନ୍ତଳା ଅଞ୍ଚଳ, ବନ୍ତଳା ଅଞ୍ଚଳ କର୍ତ୍ତପଟା ଅଞ୍ଚଳ, ଏମିତି ଘଉଡ଼ା ଯାଉଛି, ଯାହାଫଳରେ ହାତୀ ଏ ଅଞ୍ଚଳରେ ପଶି ବିଭିନ୍ନ କ୍ଷୟକ୍ଷତି କରୁଛନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରିବୁ, ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଏ ହାତୀକୁ ତୁରନ୍ତ ଏ ଅଞ୍ଚଳରୁ ତଡ଼ି ଦିଅନ୍ତୁ।
ସାହାରାଗୁଡ଼ାରୁ ମନ୍ଦରଗିରି ଜଙ୍ଗଲ ମଧ୍ୟରେ ହାତୀପଲ ରହିଛନ୍ତି। ତେଣୁ ଏବେ ଚାଷୀ ଭୟଭୀତ ଆତଙ୍କିତ ହେଲାଣି ଯେ ଧାନ ବର୍ତ୍ତମାନ ବାହାରି ପାଚିବା ଅବସ୍ଥାରେ ଅଛି, ଯଦି ନଷ୍ଟ କରନ୍ତି ତାହେଲେ ଚାଷୀର ଅବସ୍ଥା କ'ଣ ହେବ ସେଥିପାଇଁ ସନ୍ଦେହ। ହାତୀ ଉପଦ୍ରବ ସାଙ୍ଗକୁ ବନ୍ୟଜନ୍ତୁଙ୍କ ଉପଦ୍ରବ, ଆଜି ବାରହା ମଧ୍ୟ ବିଲରେ ପଶି ପୁରା ଧାନ ଦଳି ଚକଟି ସାରିଲେଣି। ତେଣୁ ଆମେ କ'ଣ କରିବୁ ସେ ବିଷୟରେ ଆଉ ରାସ୍ତା ବି ପାଉନୁ। ଯାହାକି ଚାଷୀ ଆତ୍ମହତ୍ୟା କଥା କୁହାଯାଏ, ଶେଷରେ ଚାଷୀ ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। କଥାରେ ଅଛି ଯେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ କ୍ଷତି ସହିଲେ ଦେଶ ବି କ୍ଷତି ସହିବ। ତେଣୁ ଆଜି ଚାଷୀର ଯେଉଁ ଅବସ୍ଥା, ତାକୁ ଯଦି ପ୍ରଶାସନ ଗୁରୁତ୍ୱ ନ ଦିଏ, ସରକାର ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆଜି ସମଗ୍ର ଦେଶ ମଧ୍ୟ କ୍ଷତିଗ୍ରସ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁନର୍ବାର ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ତୁରନ୍ତ ଏହାର ପଦକ୍ଷେପ କରନ୍ତୁ, ବନ୍ୟଜନ୍ତୁ ଉପଦ୍ରବରୁ ଲୋକଙ୍କୁ ରକ୍ଷା କରନ୍ତୁ।
କେବଳ ବନ୍ତଳା ନୁହଁ, ଜିଲ୍ଲାର 8 ଗୋଟି ବ୍ଲକରେ ହାତୀ ଉପଦ୍ରବ ଦେଖାଦେଇଛି। ଜିଲ୍ଲାରେ ଅଛନ୍ତି 500ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀ। ସେଥିମଧ୍ୟରୁ ଅନୁଗୁଳ ବନଖଣ୍ଡରେ ଅଛନ୍ତି 180, ଆଠମଲ୍ଲିକ ବନଖଣ୍ଡରେ 100, ସାତକୋଶିଆରେ 200ରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ସମୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଜଙ୍ଗଲୀ ହାତୀପଲ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁଉଛନ୍ତି ଓ ଲୋକଙ୍କ ଧନ ଜୀବନ ନଷ୍ଟ କରୁଛନ୍ତି। ରିପୋର୍ଟ ଅନୁସାରେ ଏହି ଜଙ୍ଗଲୀ ହାତୀପଲଙ୍କ ଦ୍ୱାରା 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଫସଲ ନଷ୍ଟ ହୋଇଛି, ଯାହାଫଳରେ ଏବେ ଲୋକେ ଚାଷ ଜମିକୁ ଯିବାକୁ ଭୟ କରିବା ସହ ଚାଷ ଛାଡ଼ି ବାହାରକୁ ଦାଦନ ଖଟିବାକୁ ବାହାରିଛନ୍ତି।
ମୋ ନାଁ ଅରୁଣ କୁମାର ଦାସ। ଆମ ଘର ହେଉଛି ତଳମୂଳ ନୂଆସାହି। ଆମ ତଳମୂଳ ନୂଆସାହି ଏବଂ ଫୁଲପଡ଼ା ରକାସିଙ୍ଗା ଏଇ ଭିତରେ 47ଟି ହାତୀ ଅଛନ୍ତି। ଗୋଟିଏ ଛୁଆ ବି ଦେଇଛି। ସେ ବର୍ତ୍ତମାନ 10-15 ଦିନ ହେଲା ଆମ ତେନ୍ତୁଳି ପଶି ଆଉ ରକାସିଙ୍ଗା ସେ ଏରିଆଟା ପୁରା ଧାନ ଖାଇସାରିଲେଣି। କ୍ଷେତ ଆଉ 3 ପା ଖଣ୍ଡେ ସରିଲାନି, ତଥାପି ସେମାନେ ଏପର୍ଯ୍ୟନ୍ତ ଯାଉନାହାନ୍ତି। କ୍ଷତି ସବୁ ଧାନ ପୁଟୁରା ହେଉଛି, ଏଇଖୁଣି ଏଗୁଡ଼ା ଖାଇଚାଲିଛନ୍ତି। ଆଉ ଯାହା ଗଛପତ୍ର ତା ହାବୁଡ଼ରେ ଯାହା ପାଇଲେ ସେ ଖାଇଚାଲିଲେ। ଆଉ ସୁରକ୍ଷା ଫରେଷ୍ଟ ଯୋଡ଼ିଏ ଦେଇଛନ୍ତି ଯେ ଏତେ ହାତୀ ସେମାନେ କ'ଣ ଘଉଡ଼ି ପାରିବେ? ସେମାନେ ଯାଉନାହାନ୍ତି କୁଆଡ଼େ, ଡରିକିନା ପୁରା ରହିଛନ୍ତି। ଘରୁ ବାହାର ସନ୍ଧ୍ୟା ହେଲେ ଆଉ ଘରୁ ବାହାରୁନାହାନ୍ତି।
ହାତୀ ଉପଦ୍ରବ ବଡ଼ ଉତ୍କଟ ଉପଦ୍ରବରେ ପରିଣତ ହେଇଛି। ବର୍ଷେ ଭିତରେ 30ରୁ ଅଧିକ ଜୀବନ ଦୀପ ଲିଭିଯାଇଛି। ତାପରେ ଲୋକଙ୍କ ଭିତରେ ଯେଉଁଭଳି ପ୍ରତିକ୍ରିୟା ଆପଣମାନେ ଦେଖିଛନ୍ତି, ଏସବୁ ଆନ୍ଦୋଳନ ପରେ ମଧ୍ୟ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ସେଥିପାଇଁ ସାମାଜିକ ସୁରକ୍ଷା ମଞ୍ଚ ତାକୁ ଆଗକୁ ବଢ଼ିବାକୁ ପଡ଼ିଲା, ଆଗକୁ ବାହାରିବାକୁ ପଡ଼ିଲା। ଏବଂ ସେଥିପାଇଁ ଆମେ ସାମାଜିକ ସୁରକ୍ଷା ମଞ୍ଚ ତରଫରୁ ବିଭିନ୍ନ ପ୍ରକାରର ଆବେଦନ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ କଲା ପରେ ମଧ୍ୟ କୌଣସି ସୁଫଳ ଯେତେବେଳେ ନ ମିଳିଲା, ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ 2 ଦିନିଆ ଏକ ଗଣଧାରଣା ଅନୁଷ୍ଠିତ ହେଇଥିଲା। ଏବଂ ସେ ଗଣଧାରଣା ପରେ ଜିଲ୍ଲା ପ୍ରଶାସନ ଟିକେ ନିଦ ଭାଙ୍ଗିଲା ଏବଂ ଜିଲ୍ଲା ପ୍ରଶାସନ, ଜଙ୍ଗଲ ବିଭାଗ ଉଭୟ ଆମକୁ ଡାକି ଆଲୋଚନା କରି ଆମର ଯେଉଁ ଡିମାଣ୍ଡ ଥିଲା ଜିରୋ କାଜୁଆଲିଟି, ହାତୀ ଦ୍ୱାରା ଲୋକ କେମିତି ମରିବେ ନାହିଁ। ଦ୍ୱିତୀୟ ଡିମାଣ୍ଡ ଥିଲା ଯେ ହାତୀ ଆଉ ମଣିଷ ଏକାଠି ରହିପାରିବେ ନାହିଁ, ହାତୀ ହେଉଛି ବନ୍ୟପ୍ରାଣୀ, ସେ ଜଙ୍ଗଲରେ ରହୁ।
ହାତୀ ଏବଂ ମଣିଷ ଏକାଠି ରହିବା ସମ୍ଭବପର ନୁହଁ। ତେଣୁ ଶୀଘ୍ରାତି ଶୀଘ୍ର ଆପଣଙ୍କ ହାତୀ ଆପଣ ଜଙ୍ଗଲକୁ ନେଇଯାଆନ୍ତୁ। ଏବଂ ତୃତୀୟ କଥା ହେଲା, ଚାଷୀମାନଙ୍କ ଦ୍ୱାରା ଯେଉଁ କ୍ଷୟକ୍ଷତି ହେଉଛି ଚାଷୀମାନଙ୍କର, ତାର ସଠିକ୍ ଆକଳନ କରିକି ତାଙ୍କୁ କ୍ଷତିପୂରଣ ଦିଆଯାଉ। ଏ ତିନିଟା ମୁଖ୍ୟତଃ ଦାବି ଆମର ଥିଲା ଏବଂ ସେଥିରେ ସେମାନେ ଆଲୋଚନା କରିଛନ୍ତି ଏବଂ ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିରୋ କାଜୁଆଲିଟି, ହାତୀ ଦ୍ୱାରା କେମିତି ମଣିଷ କେବେ ମରିବେ ନାହିଁ, ଏଥିପାଇଁ ଆମେ ଯତ୍ନବାନ ହେଉଛୁ ଏବଂ ଶୀଘ୍ରାତି ଶୀଘ୍ର ଆମେ ହାତୀକୁ ନେଇକିନା ଜଙ୍ଗଲରେ ଛାଡ଼ିବୁ। ଏବଂ ଯଦି ପୁଣି ଏଥିରେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ପୁଣି ଜନତା ଜାଗିବେ। ଜନତା ଯେତେବେଳେ ଜାଗିବେ, ସେତେବେଳେ ଯାହା ପରିସ୍ଥିତି ହେବ ସେ କଥା ଜିଲ୍ଲା ପ୍ରଶାସନ ପୁଣି ଦେଖିବେ।
Due to industrialization and mining activities in Angul district, the vast natural forests are destroyed. So the elephant corridor fragmented. Now this region, the elephant man conflict day by day increase. Every day the human killed by the elephant, and also the man also different places aggressively killed to the elephant. Now it's last 6 months in Angul district there are 35 human killed by the elephant. Last 10 years there are 100 elephant death case reported by the government. Simultaneously the 150 human killed by the elephant. Day by day increasing the conflict. I think the scientific method and the technical experts should be studied and reported. Then the right action may be taken by the department and also district administration.
ହାତୀ ଉପଦ୍ରବ ଉପରେ ଅନୁଗୁଳ ଡିଏଫ୍ଓ କହିଛନ୍ତି, ହାତୀ ଘଉଡ଼ାଇବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ସହାୟତାରେ ଲୋକଙ୍କୁ ହାତୀଙ୍କ ଗତିବିଧି ଉପରେ ସୂଚନା ଦିଆଯାଉଛି। ଏହା ବ୍ୟତୀତ ହାତୀ ମିତ୍ରଙ୍କ ଜରିଆରେ ଲୋକଙ୍କୁ ହାତୀ ସମ୍ପର୍କରେ ସଚେତନ କରାଯାଉଛି ଏବଂ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ମଧ୍ୟ ପୂରଣ କରାଯାଉଛି।
अंगुल वनखंड में हाथी का संख्या बहुत ज़्यादा है, तो अराउंड 180 हाथी अभी यहाँ पर है और उसकी वजह से मेनली दो टाइप का कॉन्फ्लिक्ट देखने को मिलता है, एक ह्यूमन डेथ और इंजरी और दूसरा है क्रॉप डैमेज। उसके लिए अंगुल वनखंड ने बहुत मेजर्स लिए हुए हैं, पदक्षेप लिए हुए हैं। डिवीज़न में 20 व्हीकल जो डिपार्टमेंटल व्हीकल्स हैं उनको लगा करके और 200 के आसपास हमने स्क्वाड को लगाया गया है, जो हमारे हाथी को कंट्रोल करने में और उसको थोड़ा जंगल में ड्राइव करने में हेल्प करते हैं। उसके अलावा we are in coordination with public representatives, sarpanches, various NGOs to increase the awareness among the people, both about the compensation as well as about what are the do's and don'ts, कि हाथी के मूवमेंट एरिया में क्या करना है, क्या नहीं करना है, इन सबको लेकर के अवेयरनेस कैंपेन को फॉरेस्ट डिपार्टमेंट के थ्रू और बाकी एजेंसीज के थ्रू भी किया जा रहा है। ज़्यादातर हाँ, बंतला एरिया में इस बार थोड़ा जो नंबर ऑफ डेथ है वो ज़्यादा है comparative to last 2-3 years और जो ये मेजर्स हैं वो इंटेंसिवली बंतला एरिया में ही लिए जा रहे हैं। जैसे अर्ली वार्निंग सिस्टम गज साथी जो पिछली बार वहाँ पर 32 नंबर विलेजेस में था, उसको बढ़ा करके अब 50 गांव में कर दिया गया है। तो अराउंड 250, 250 लोग हमारे हाथी के बारे में अवेयरनेस कराने के लिए वहाँ पर एंगेज किए गए हैं। सोलर फेंसिंग अंडर जन सुरक्षा स्कीम, गजरक्षा जन सुरक्षा स्कीम के अंतर्गत काफ़ी गांवों को फेंसिंग कर दिया गया है, जिससे वहाँ पर हाथी का मूवमेंट ना हो। फॉर एग्जांपल कंजानुआ गांव और ये सब एरिया को जहाँ पर हाथी का मूवमेंट था, एलिफेंट प्रूफ ट्रेंच किया गया है। Already 10 kilometre elephant proof trench कर दिया गया है, जिससे हाथी का मूवमेंट थोड़ा डायरेक्शन हैबिटेशन और एग्रीकल्चरल फील्ड से, खेती की उससे थोड़ा दूर रहे।
ଆସନ୍ତୁ ଜାଣିବା ଆର୍ଲି ୱାର୍ଣ୍ଣିଂ ସିଷ୍ଟମ କ'ଣ ଏବଂ ଏନେଇ ଡିଏଫ୍ଓ କ'ଣ କହୁଛନ୍ତି।
हाँ, अर्ली वार्निंग सिस्टम में एक तो 25 गांवों में हमने जो अलार्म सिस्टम लगाया है, तो।
तो हाथी का अगर कोई प्रेजेंस आता है तो गांव में सायरन सिस्टम बजना शुरू हो जाता है। उसके साथ साथ हमने एक IWLMS system जो स्टेट गवर्नमेंट की तरफ से डेवलप किया गया है, स्टेट फॉरेस्ट डिपार्टमेंट की तरफ से, उसमें अंगुल डिवीज़न में 10,000 लोगों को रजिस्टर अभी किया गया है और उसमें नए लोग हम ऐड करते रहते हैं मीटिंग्स कर करके। तो जब हाथी विदिन उनके 3 किलोमीटर रेडियस में आता है, गांव के पास आता है, तो उनके पास SMS जाता है विद कंट्रोल रूम नंबर कि अगर कोई भी इशू आए तो इसमें कांटेक्ट करिएगा और आपके गांव के आसपास हाथी का प्रेजेंस नोटिस किया गया है तो आपको थोड़ा सतर्क रहना है। तो इस अर्ली वार्निंग से लोगों को काफ़ी फ़ायदा हो रहा है, उनको पता चल रहा है कि हाथी का मूवमेंट कहाँ है और वहाँ पर क्या करना चाहिए, कैसे चलना चाहिए, कैसे उनको अवॉइड किया जा सकता है, हाथी से कैसे बचा जा सकता है।
मतलब वो इलेक्ट्रिक पोल में सायरन है, फिर मोबाइल का जो दोनों है?
हाँ, दोनों सिस्टम एक साथ चल रहा है।
मोबाइल को मैसेज आएगा?
मोबाइल को मैसेज जाता है, SMS जाता है। जो 10,000 लोग अंगुल डिवीज़न में अभी उनको ये मैसेज मिल रहा है।
तो अलर्ट किया जाता है कि एलिफेंट है,
एलिफेंट उनके गांव के आसपास देखा गया है।
अच्छा, तो इसके लिए और आगे का कितना रजिस्टर करना है?
इसमें ऐसा कोई लिमिट नहीं है। जैसे जैसे हमारे गाँव में कोई नया कांटेक्ट करते हैं, अवेयरनेस मीटिंग वगैरह करते हैं, तो हम नंबर कलेक्ट करते हैं और उन नंबर को हम विलेज वाइज अपने सिस्टम में सेव करके रखते हैं, ताकि उन गाँवों में जब भी हाथी जाए तो उन लोगों को सबसे पहले मैसेज जाए।
ଦିନକୁ ଦିନ ହାତୀ ଉପଦ୍ରବ ବଢ଼ୁଥିବା ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ ବିତାଉଥିବା ବେଳେ ଚାଷବାସ ନ କଲେ ପରିବାର କେମିତି ପ୍ରତିପୋଷଣ କରିବେ ଅଞ୍ଚଳ ଲୋକେ ଚିନ୍ତାରେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ ଦୃଷ୍ଟି ଦେଇ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଆମର ପ୍ରତ୍ୟେକଟି ଖବର ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରତି ଖବର ଉପରେ ଆମ ନଜର। ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।